ବଢିଯିବ କାର୍ ରେଟ୍। ବର୍ଷ ସରିବା ଆଗରୁ କରନ୍ତୁ ବୁକିଂ, ନହେଲେ ଦେବେ ଅଧିକ ଲକ୍ଷେ ଟଙ୍କା। ଦର୍ଶକ ବନ୍ଧୁ, ଆଜିର ଯୁଗ ହେଉଛି ମହଙ୍ଗା ଯୁଗ। ପ୍ରତିଦିନ ବଢ଼ୁଛି ଦରଦାମ। ଆଗରୁ ଯେଉଁ ସବୁ ଜିନିଷ ଶସ୍ତାରେ ମିଳୁଥିଲା, ତାହା ଏବେ ବଢ଼ିବାରେ ଲାଗିଲାଣି। ସେମିତି ଗାଡ଼ି ମଟରର ରେଟ୍ ବି ବଢ଼ୁଛି। ଆଜିର ଦୁନିଆକୁ ଦେଖିଲେ ବିନା କାରରେ ଘରୁ ବାହାରିବା ଠିକ୍ ନୁହେଁ। ଏହା ଯାତ୍ରାକୁ ପ୍ରଦାନ କରିଥାଏ ସୁରକ୍ଷା। କାରରେ ଗଲେ କିଛି ଅସୁବିଧା ହୁଏ ନାହିଁ। ଖରା ବର୍ଷାରୁ ମଧ୍ୟ ରକ୍ଷା ମିଳେ। ତେଣୁ ସମସ୍ତେ କାର୍ କିଣିବାକୁ ଚାହୁଁଛନ୍ତି। ତେବେ ଆପଣ ଯଦି କାର୍ କିଣିବାକୁ ଚାହାନ୍ତି, ତାହେଲେ ଦେଖନ୍ତୁ ଏହି ଖବର। ରିପୋର୍ଟ ଅନୁସାରେ ଆଗକୁ ବଢ଼ିଯିବ କାରର ଦାମ। ଆପଣଙ୍କୁ ଲକ୍ଷେ ଟଙ୍କା ଯାଏଁ ଅଧିକ ଦେବାକୁ ପଡ଼ିବ। ତେଣୁ ଏ ମାସରେ ହିଁ ବୁକ୍ କରିଦିଅନ୍ତୁ କାର୍, କାରଣ ମାରୁତି ସମେତ ଟାଟା, ଟୟୋଟା ସବୁ କାରର ଦାମ ବଢ଼ିବାକୁ ଯାଉଛି। ନୂଆ ନିୟମ ପାଇଁ ଦାମ ବଢ଼ାଉଛନ୍ତି ବିଭିନ୍ନ କାର୍ କମ୍ପାନୀ, ଯାହା ଗ୍ରାହକଙ୍କୁ ଖୁବ୍ ବାଧିବ। କିନ୍ତୁ ଏବେଠୁ ବୁକ୍ କରିଦେଲେ ପୁରୁଣା ରେଟ୍ରେ ହିଁ ଘରକୁ ନେଇପାରିବେ କାର୍। ତେବେ ଆସନ୍ତୁ ଜାଣିବା କେଉଁ କମ୍ପାନୀର କାର୍ ଦାମ କେତେ ବଢ଼ୁଛି। ପ୍ରଥମେ ନଜର ପକାଇବା ଅଡି କାର୍ ଉପରେ। ଜର୍ମାନୀର ଏହି କାର୍ କମ୍ପାନୀ ଭାରତରେ ଖୁବ୍ ପପୁଲାର। ତେବେ ଏହା ସବୁ ମଡେଲରେ ବଢ଼ାଉଛି ଦାମ। ପ୍ରାୟ 2% ଦାମ ବଢ଼ାଇବାକୁ ଯାଉଛି କମ୍ପାନୀ। A4, A6 ଏବଂ A8 car ଦାମ ମଧ୍ୟ ବୃଦ୍ଧି ପାଇବ। ଏମିତି ହେଲେ ପ୍ରାୟ 2 ଲକ୍ଷ ଟଙ୍କା ଯାଏଁ କାର୍ ରେଟ୍ ବଢ଼ିଯିବ, କାରଣ ଅଡିର କିଛି କିଛି କାର୍ର ଦାମ 2 କୋଟିରୁ ଅଧିକ। ଏତେ ଟଙ୍କା ଦାମ ବଢ଼ିଲେ ନିଶ୍ଚୟ ଗ୍ରାହକଙ୍କୁ ପକେଟକୁ ବାଧିବ। ସେହିପରି ଦାମ ବୃଦ୍ଧି ରେସ୍ରେ ପଛରେ ପଡ଼ିନି ମାରୁତି ସୁଜୁକି। ଦେଶର ସବୁଠୁ ଅଧିକ ପପୁଲାର କାର୍ ହେଲା ମାରୁତି। ମଧ୍ୟବିତ୍ତକୁ ନଜରରେ ରଖି ପ୍ରାଇସ୍ ଡିସାଇଡ୍ କରିଥାଏ ଏହି କମ୍ପାନୀ। କିନ୍ତୁ ଏବେ ସବୁ କାରର ଦାମ ବଢ଼ାଇବାକୁ ଚାହୁଁଛି କମ୍ପାନୀ। ଆଉ ଏହି ନୂଆ ରେଟ୍ ଜାନୁଆରୀ 1ରୁ ଲାଗୁ ହେବ। ତେବେ ମାରୁତି କାର୍ ଦାମ ବଢ଼ିଲେ ନିଶ୍ଚୟ ମଧ୍ୟବିତ୍ତଙ୍କୁ ଖୁବ୍ ବାଧିବ। ଏହା ସହ କାର୍ କିଣିବା ସ୍ୱପ୍ନ ମଧ୍ୟ ଧୂଳିସାତ ହେବ। ସେହିପରି ମହିନ୍ଦ୍ରା ଏବଂ ଟାଟା ମଧ୍ୟ ନିଜ ନିଜ କାରର ରେଟ୍ ବଢ଼ାଇବାକୁ ଯାଉଛନ୍ତି। ଏହି ଦୁଇ ହେଲେ ଭାରତୀୟ କମ୍ପାନୀ। ଦେଶରେ ଏମାନଙ୍କ କାର୍ ମଧ୍ୟ ଖୁବ୍ ପପୁଲାର। ଭଲ ଭଲ ଏସ୍ୟୁଭି ତିଆରି କରିଥାନ୍ତି ଏହି ଦୁଇ କମ୍ପାନୀ। ଏବେ କିନ୍ତୁ ଜାନୁଆରୀ 2024ରୁ କାର୍ କିଣିବା ମହଙ୍ଗା ହୋଇଯିବ। 10,000 ଟଙ୍କାରୁ 50,000 ଟଙ୍କା ଯାଏଁ ଏହିସବୁ କାର୍ ଦାମରେ ବୃଦ୍ଧି ପରିଲକ୍ଷିତ ହେବ। ତେଣୁ ଆଉ ଡେରି କରନ୍ତୁ ନାହିଁ। ଆପଣ ଯଦି କାର୍ କିଣିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ବୁକ୍ କରନ୍ତୁ ଆଉ ଶସ୍ତାରେ କାର୍ କିଣିବାର ସୁଯୋଗ ପାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପସନ୍ଦର କାର୍ କେଉଁଟି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଆମକୁ ଜଣାନ୍ତୁ। Bureau report, Kalinga today live.